ଲଭ୍ ସେକ୍ସ ପରେ ଧୋକା। ପ୍ରେମିକାର ବିଶ୍ୱାସରେ ବିଷ ଦେଲା ପ୍ରେମିକ। ଦୀର୍ଘ 10 ବର୍ଷର ପ୍ରେମ ସମ୍ପର୍କ ପଡ଼ିଛି ଫିକା। ପ୍ରେମିକାକୁ ବସଷ୍ଟାଣ୍ଡରେ ଛାଡ଼ି ଫେରାର ହୋଇଯାଇଛି ପ୍ରେମିକ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଚକାମାଲ ଗାଁରୁ ଆସିଛି ଏଭଳି ଲଜ୍ଜାଜନକ ଖବର। ଚକାମାଲ ଗାଁର ଝୁମାରଚନ ଗୋପାଳ ନାମକ ଜଣେ ଯୁବକ ଦୀର୍ଘ 10 ବର୍ଷ ହେବ ସେହି ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ବିବାହ କରିବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିବା ଅଭିଯୋଗ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି କି ବିବାହର ପ୍ରତିଶ୍ରୁତି ଦେଇ ଉମରକୋଟ ନେଇଯାଇଥିଲା ପ୍ରେମିକ। ଉମରକୋଟରେ ଏକ ଲଜ୍ରେ ଦୀର୍ଘ 8 ଘଣ୍ଟା ରଖି ଯୌନ ଶୋଷଣ କରିବା ପରେ ବସ୍ଷ୍ଟାଣ୍ଡରେ ଛାଡ଼ି ଫେରାର ହୋଇଯାଇଥିଲା ପ୍ରେମିକ। ଯୁବତୀଙ୍କ ପରିବାର ଲୋକେ ଖବର ପାଇ ଝିଅକୁ ଉଦ୍ଧାର କରି ଚନ୍ଦାହାଣ୍ଡି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଝିଅକୁ ଉଚିତ ନ୍ୟାୟ ଦିଆଯାଉ ବୋଲି ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, କିଛି ମୁଁ ଜାଣିନାହିଁ। ମୋର ଝିଅକୁ ସେ ଝୁମର ଗୋପାଳ ନେଇକରି ଗଲା। ତାପରେ କେମିତି ନେଇକରି କେତେ ଦୂର ନେଇକରି ଛାଡ଼ି ଉମରକୋଟ ନେଇଥିଲା। ଉମରକୋଟ ନେଇକରି ସେଠି ଆର୍ କେତେବେଳେ 5ଟା ବେଲେ ନା କେତେବେଳେ 5ଟା ବେଲେ ଛାଡ଼ିଦେଲାକୁ ପଛେ ଆମକୁ ଘରକୁ ଆର୍ ଫୋନ୍ କଲାକୁ ବୋଲେ ଆଉ ବୋଲେରୋ ଧରିକରି ଯାଇକରି ଆଣିଲୁ। ସେତିକି ଏକା ମୋତେ ଜଣା ଆଜ୍ଞା, ମୁଁ କିଛି ଜଣବାର ନାହିଁ। ଏବେ କ'ଣ ଚାହିଁବି? ଭଲ ଦଣ୍ଡିତ ଦିଆଯାଉ ସବୁ ପୁଅକୁ। ମୋର ଝିଅକୁ ଅପରାଧ ଏବେ ବିପଦ ପକାଇଦେଲା। ହଁ, ତାକୁ କିଛି ଦଣ୍ଡିତ କରାଯାଉ, ତାର ଅପିକୃତ କରାଯାଉ।
ନବରଙ୍ଗପୁର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.